ମୁଣ୍ଡ ଗରମ ହେଇଗଲା, ମୋର ମୁଣ୍ଡ ଗରମ ହେଇଛି, ବିଦାୟ କରୁଛୁ। ହେଲେ ସେ ଇଏ କଣ ସେଇଟା ଫ୍ରିଜ ଭିତରେ ପଶା, ଥଣ୍ଡା ହେଇଯିବ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଖୁସି ଖବର ଯେ ଭାଇ ଫେରୁଛନ୍ତି ଆଉ ମୁଁ ବହୁତ ଖୁସି ଅଛି ସତରେ। 4-5 ଦିନ ପରେ ତାଙ୍କୁ ଦେଖିବି। ମାନେ ପାଖକୁ ହିଁ ଯାଇଥିଲେ, ତଥାପି ମୋ ପାଖରେ ତ ନଥିଲେ କି ମୋ ଘର ଭିତରେ ନଥିଲେ, ତ ସେଇଥିପାଇଁ ବହୁତ ମିସ୍ କରୁଥିଲୁ ତିନି ଜଣ ଯାକ। ଆପଣମାନେ ତ ଦେଖୁଥିବେ, ମିଷ୍ଟି ଗୋଟେ ଦିନ, ଡିପ୍ସି ଗୋଟେ ଦିନ, ଆଉ ମୁଁ କାନ୍ଦିବାଟା ତ ମୁଁ ଭିଡ଼ିଓ କରିବିନି। ତ ମିଷ୍ଟି ଡିପ୍ସି କେମିତି କାନ୍ଦୁଥିଲେ ଆଉ ବହୁତ ମିସ୍ କରିଥିଲୁ ଭାଇଙ୍କୁ। ଫାଇନାଲି ଭାଇ ଆଜି ଆସିବେ ବୋଲି ଫୋନ୍ କଲେ ଆଉ ବହୁତ ଖୁସି ଲାଗିଲା ଶୁଣିକି। ଭାଇ କେତେବେଳେ ଆସିକି ପହଞ୍ଚୁଛନ୍ତି ଆଉ କେତେବେଳେ କ'ଣ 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 ସେ ସବୁ ନେଇକି ଆସୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେମିତିକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ଭାଇ ଡିପ୍ସିକୁ କହିଥିଲେ ଯେ ମୁଁ ତୋ ପାଇଁ ଡ୍ରେସ୍ ଆଣିଦେବି, ଇଏ ଆଣିଦେବି, ସିଏ ଆଣିଦେବି। କ'ଣ ଆଣିଛନ୍ତି ସତକୁ ଦେଖିବା। ଏବେ ତ ଆସିନାହାନ୍ତି। ଆସିଲା ଭିତରେ ପିଲାମାନେ କ'ଣ ସବୁ କରୁଛନ୍ତି, ଘର ଭିତରେ କ'ଣ ହେଉଛି, ମୁଁ ସେୟାର କରିବି। ତାପରେ ଭାଇ ଆସିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି ଯେ ଭାଇ କେତେବେଳେ ଆସିଲେ, କ'ଣ କ'ଣ ଧରିକି ଆସିଲେ, କେମିତି ଆସିଲେ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଆଜିର ଦିନଟି କେମିତି କଟୁଛି ଦେଖିବା। ଚାଲନ୍ତୁ। ସାଙ୍ଗମାନେ, ସିଆଡ଼େ କାମ ସରେଇକି ଆସିଲା ବେଳେ ଦେଖନ୍ତୁ ଦି ଭଉଣୀ କେମିତି ପକା ପକି କରିକି ଚୁପଚାପ କିଛି ନ ଜାଣିଲା ଭଳିଆ ବସିଛନ୍ତି। ବ୍ଲାଙ୍କେଟ୍ କିଏ ନଷ୍ଟ କଲା? ଡିପ୍ସି, କିଏ ନଷ୍ଟ କଲା? ତୁ ଦେଖୁଛୁ ତାକୁ, ସିଏ ଦେଖୁଛି ତତେ। ମାନେ ଛୁଆ ଘର ଆକ୍ଚୁଆଲି ମୁଁ ସମସ୍ତଙ୍କୁ କହିଦେଉଥିଲି, ହଁ ବା ଛୁଆ ହେଲେ କ'ଣ ସାମାନ ଝିକିବେ ନା କ'ଣ? ଏବେ ମୁଁ ଜାଣିପାରୁଛି ଆକ୍ଚୁଆଲି ଛୁଆ ଘର କ'ଣ। ଦେଖନ୍ତୁ ଘର ପରିସ୍ଥିତି, ଏଇଠି ଚକୋଲେଟ୍ ଜରି, ଏଇଠି ବିସ୍କୁଟ ଜରି, ସିଆଡ଼େ ଚକୋଲେଟ୍ ଜରି, ପୁଣି ବିସ୍କୁଟ ଜରି। ଦୁଇଟା ଅଛନ୍ତି ପରା, ଇଆଡ଼େ ଗୋଟେ ବିସ୍କୁଟ ଜରି ବୋଲେ ସିଆଡ଼େ ଗୋଟେ ବିସ୍କୁଟ ଜରି। ଆହୁରି ଦେଖୁଛନ୍ତି କିଛି ନ ଜାଣିଲା ବେଳେ, କିଏ ବାହାର ଲୋକ ଆସି ପକେଇଦେଲା ବେଳେ ଦି ଭଉଣୀ ଦେଖୁଛନ୍ତି ଯାଇକି।
No, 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 no.
ତମାନେ ଘରକୁ ସଫା ରଖିଦବ ନା ନାଇଁ? ନାଇଁ ନା, ଠିକ ଅଛି। ସିଆଡ଼େ ଡାଡି ଆସିବି ବୋଲି କହୁଥିଲେ, ମନା କରିଦେବି ସିଆଡ଼େ ରହିଯିବ ବୋଲିକି। ଆଉ ଆସିବି ବୋଲି ଫୋନ୍ କରିଥିଲେ। ହାଇ ଫ୍ରେଣ୍ଡସ୍, ଏବେ ତ ଚାମ୍ପିୟନ୍ସ ଲିଗ୍ ଷ୍ଟାର୍ଟ ହେଇସାରିଛି ଓ ମେଲବେଟ୍ରେ ମୋର ସାଙ୍ଗମାନେ ଗୋଟେ ସୁନ୍ଦର ପ୍ରତିଯୋଗିତା ତିଆରି କରିଛନ୍ତି। ସେଥିରେ ଅପସନ୍ ବହୁତ ସହଜ। UEFA champions league group ଷ୍ଟେଜରେ କମ୍ ସେ କମ୍ ₹167 ଆପଣଙ୍କୁ ଦାଉ ଲଗେଇବାକୁ ପଡିବ। ନିଜର ପ୍ରତ୍ୟେକ ସିଟ୍ ପାଇଁ ପ୍ରମୋ ଟିକେଟ ବି ନେଇପାରିବେ ଆଉ ତା ଛଡା ସୁପର ପ୍ରାଇଜ ଡ୍ରରେ ମଧ୍ୟ ଭାଗ ନେଇପାରିବେ। ତ ଚାଲନ୍ତୁ ଜାଣିବା ପ୍ରାଇଜରେ କଣ କଣ ଅଛି। ପ୍ରାଇଜରେ ଅଛି iPhone 14 Pro Max, Samsung Galaxy S23 ଆଉ ବହୁତ କିଛି ପ୍ରାଇଜ ଏଥିରେ ସାମିଲ ଅଛି। ଆପଣ ଯେତେ ଅଧିକା ଟଙ୍କା ଦାଉରେ ଲଗେଇବେ, ସେତେ ଜିତିବାର ସମ୍ଭାବନା ଅଧିକା ଥାଏ। ଏଥିପାଇଁ ସଂକୋଚ ନ କରି follow the link and use my promo code Swati to get bonus on your first deposit. Melbet ସହ ଖେଳନ୍ତୁ ଓ ଜିତନ୍ତୁ। ତମମାନେ ତ ଉତ୍ପାତ ହଉଛ, ଆଉ କିଛି ଆସିବା ଦରକାର ନାହିଁ। ଡାଡି ସିଆଡ଼େ ଥାନ୍ତୁ, ନ ଆସନ୍ତୁ, ହେଲା?
ନା।
କ'ଣ ନା? ଆଉ ତମମାନେ ଏମିତି କଦର୍ଯ୍ୟ ଘର କରିବ ବୋଲେ ମୁଁ କେତେ ସଫା କରିବି, କେତେ ସଫା କରିବି? ଡେଲି ଡେଲି କେତେ ସଫା କରିବି? ମୁଁ କାମ କରିବି, ତମମାନେ ଏମିତି ଫିଙ୍ଗା ଫିଙ୍ଗି କରୁଥିବ।
ବସିକି ଆମେ ଦେଖିବୁ।
ନାଇଁ, ବସିକି ଦେଖ, ମନା କରୁନି। ଯୋଉ କାଢିକି ଇଆଡ଼େ ସିଆଡ଼େ ଫିଙ୍ଗୁଛ। କଣ? ମୋର ଦିଟା ଝିଅ ଦେଖନ୍ତୁ। କଣ ପାଣି ଗ୍ଲାସ ନାହିଁ? ପାଣି ଗ୍ଲାସ ଘରେ ପାଣି ନାହିଁ କି ଗ୍ଲାସ ନାହିଁ? ନାହିଁ ତ ଆଉ। ସେଟା ପାଣି ଗ୍ଲାସ ନାହିଁ ତ, ପାଣି ବୋଟଲ ସେଇଟା। ଇଆଡ଼େ ଦେଖନ୍ତୁ, ଡ୍ରେସିଂ ରୁମ୍ ହେଲେ କାଢ଼ା କାଢ଼ି କରିକି କ'ଣ କ'ଣ କାଢ଼ିକି ପକେଇଛନ୍ତି। ଭଗବାନ, ମୋ ଭାଗ୍ୟରେ କେତେ କାମ କରିବି? କାମ କରି କରି ମୋ ଅଣ୍ଟା ପିଠି ପଡ଼ିଯିବ ଏଇଠି। ତମେ ସାଙ୍ଗମାନେ, ଟାଇମ୍ ପାସ୍ କରୁ କରୁ ଅନଲାଇନ୍ ଅର୍ଡ଼ର ଗୋଟେ କ'ଣ ଗୋଟେ ପଳେଇ ଆସିଲା ଅନଲାଇନ୍ରୁ। ଦେଖିବା।
ହାତକୁ ପଳେଇ ଆସିଲା।
ମିଷ୍ଟି ଏବେ ଖୋଲିବ, କ'ଣ ଅଛି ତା ଭିତରେ ଦେଖିବା। ସବୁବେଳେ ତ ମୁଁ ହିଁ ଖୋଲୁଛି, ଭାଇ ଆଣିକି ରିସିଭ୍ କରିଦିଅନ୍ତି ଆଉ ମୁଁ ହିଁ ଖୋଲେ। ଆଉ ଆଜି ମିଷ୍ଟି ଅଛି, ମିଷ୍ଟି ଖୋଲିବ, ଦେଖିବା କ'ଣ ଅଛି। ଆସ୍ତେ ଆସ୍ତେ ଆସ୍ତେ, କିଛି ତଡ଼ବର ନାହିଁ। ଏବେ କୁଆଡ଼େ ଯିବାର ନାହିଁ କି ଟ୍ରେନ୍ ଫିଟିବାର ନାହିଁ ଆମର। ଆସ୍ତେ ଖୋଲେ।
No, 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 no.
ଖୁଲୁ ଖୁଲୁକା ରାତି ପାଇଯିବ ଏଇଟା।
ଆଉ ନାଇଟି ଭଳିଆ ଦିଶୁଛି।
କୋଉ ପ୍ରକାର ଏଇଟା? ଏଟା ଦାନ୍ତ କର।
ନାଇଁ ଲେ, ଡାଡି ଏମିତି ପିନ୍ଧୁଛନ୍ତି କିରେ ସ୍ତ୍ରୀ ଲୋକ ଭଳିଆ?
ଆରେ, ଇଏ କଣ?
ଏଇଟା ପ୍ୟାଣ୍ଟଟା ଜଣା ପଡୁଛି, ଏଇଟା ପ୍ୟାଣ୍ଟ। ଏଇଟା କ'ଣ?
ଏଇଟା
ଏଇଟା ଟପ୍ଟା। ୱାଓ, ବଢ଼ିଆ ହେଇଛି ଲୋ। ସାର୍ଟଟା, ସାର୍ଟ ପ୍ୟାଣ୍ଟଟା ବଢ଼ିଆ ହେଇଛି ରେ।
ତମ ପାଇଁ ପରା।
ହେ, ମୁଁ ସେ ସାଇଜ୍ର କି? ତୋ ପାଇଁ ତ ମଗା ହେଇଛି, ମୁଁ ଦେଖିଥିଲି ଏଇଟା ଡାଡି ଅର୍ଡ଼ର କରୁଥିଲେ।
ଓ, ମୋ ପାଇଁ କି?
ହୁଁ, ବାহ, କି ଖୁସି ଖୁସି ତ ଝରି ପଡୁଛି।
ମମି, ସୁନ୍ଦର ଗିଫ୍ଟ ଦେବା ପାଇଁ, ୱାଓ। ମୋ ପାଇଁ କି? ଓହୋ, ତମର ଭଳିଆ ମତେ ଲାଗିଲା ତ ଏଇଟା ମମି କଟା କାଟା ବୋଲି।
ମାନେ ମୋ ଗୋଡ଼ ଜାଗା ଏଡ଼ିକି ଏଡ଼ିକି ନା।
କେତେ ଲମ୍ବାଟେ ପ୍ୟାଣ୍ଟଟା ବା।
ହୁଁ, ହଉ, କାଲିକି ପିନ୍ଧିବୁ ଆଉ ଡାଡି ଆସିଲେ ପିନ୍ଧିବୁ।
ହଁ ମମି ଯେ ମାନେ ଇଏ
ଡାଡି ଆସିଲା ବେଳକୁ ପିନ୍ଧିକି ଦେଖେଇଦବୁ, ଡାଡି ତମେ ଅର୍ଡର କରିଥିଲ, ମୁଁ ପିନ୍ଧିଦେଲି ବୋଲିକି ଡାଡି ଖୁସି ହେଇଯିବେ ଆଉ।
ମାତ୍ର ଏଇଟା ତମର ଭଳିଆ ରହିଥିଲା କାଟା ବି। ଏଇଟା ମୋ ମମି ଗୋଟା ମୁଁ କାଟୁଛି ବୋଲି ଦେଖିଲା ବେଳେ ମୋଟା ଏଇଟା।
ହୁଁ, ତୋଟା ବୋଲି ହିଁ ତତେ ଦେଲି, ମୁଁ ଜାଣିଥିଲି ଏଇଟା ତୋ ପାଇଁ ଆସିବ ବୋଲି ହିଁ ତତେ ଦେଲି ଲୋ ବାଇଆଣୀ। କିଛି ଜାଣିପାରୁନି, ଗୋଟେ ଗାଁରୁ ପଳେଇ ଆଇଛି କୁକୁଡ଼ା ଖାଇ।
Thank you daddy, mummy. ମୁଁ କେତେଥର କହିସାରିଲିଣି ତମକୁ ବଢ଼ିଆ ହେଇଛି ବୋଲି। ମୁଁ ପିନ୍ଧେଇକି ଦେଖିବି। ଆଉ ଡାଡି, ତମେ ଅର୍ଡ଼ରରୁ ପଠେଇଥିଲ, ମୁଁ ଦେଖିଲି ଆଉ ମାତ୍ର ବଢ଼ିଆ ବି ଲାଗିଲା। ମୁଁ ପିନ୍ଧିଦେଲି, ମତେ ଖୁସି ଲାଗିଲା ତ ପିନ୍ଧିଦେଲି ବୋଲି କହିଲି।
କହିବି, କହିବି, କହିଲି କୁଆଡ଼େ?
କହିବି। ମମି ଲାଗି ମୁଁ ବହୁତ ଖୁସି ଆଜି, ମୁଁ ହାପି ଅଛି ପୁରା। ମୋ ଡ୍ରେସ୍ ମାନେ ପୁରା ଆସିଲା ବେଳେ ଅର୍ଡ଼ରରୁ ମୁଁ ବହୁତ ଡ୍ରେସ୍ କିଣିଛି, ମାତ୍ର ଏ ଡ୍ରେସଟା ମୋର ମନ ପାଇଗଲା ହେଲା। ଆଉ ମମିଟା ବହୁତ ଏଇଟା ଦିଟା ବଢ଼ିଆ ଲାଗିଲା, ମୁଁ କାଲିକି ପିନ୍ଧିବି ଗାଧେଇ ସାରିଲା ପରେ।
ସାଙ୍ଗମାନେ, ଏବେ ସକାଳ ହେଇଗଲା ଆଉ ଗାଧୁଆ ପାଧୁଆ ସବୁ ସରିଲା। ଆଉ ମିଷ୍ଟି ଡିପ୍ସିକୁ ଦେଖନ୍ତୁ, ସେମାନେ ବି ଗାଧେଇକି ଫ୍ରେଶ୍। ଆଉ ଆପଣମାନେ ଯେମିତି ଦେଖିଥିଲେ କି ଅନଲାଇନ୍ ଆସିଥିଲା ଡ୍ରେସ୍, ଭାଇ ମଗେଇଥିଲେ ମିଷ୍ଟି ପାଇଁ, ମିଷ୍ଟି ଆଜି ପିନ୍ଧିଛି। ଇଆଡ଼େ ଆଇଲୁ ମିଷ୍ଟି, ଦେଖିବା ମିଷ୍ଟି ଆଜି ପିନ୍ଧିଛି କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଡିପ୍ସି ବି ଆଜି ମିଷ୍ଟିର ଭଳିଆ ସେମ୍ ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରିଛି, ମାନେ ମିଷ୍ଟି ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିଛି ତାର ଭଳିଆ ହିଁ ଡିପ୍ସି ବି ପିନ୍ଧିଛି। ଡିପ୍ସି ବି କେମିତି ଦେଖାଯାଉଛି କମେଣ୍ଟ ଦ୍ୱାରା ଜଣାଇବେ। ନାଇଁ ମା? ଇସ୍ ଇସ୍ ଇସ୍। ସିଏ ହାଇ କରି କରି ପଳେଇଲା। ଆଉ ଏବେ ଏମାନଙ୍କୁ ଜଳଖିଆ ଖୁଆଇବା ବାକି ଅଛି। ଗାଧେଇ ପକେଇଲେଣି, ଜଳଖିଆ ଖାଇନାହାନ୍ତି, ଜଳଖିଆ ଖୁଆଇଦେବି। ତାପରେ ସବୁ ଆମେ ଅପେକ୍ଷାରେ ଅଛୁ ଯେ ଭାଇ କେତେବେଳେ ଆସିବେ, କେତେବେଳେ ଆସିବେ ବୋଲି ସବୁ ଜଗିଛୁ, ୱେଟ୍ କରିଛୁ। ଆଉ ଦେଖିବା କେତେବେଳେ ଆସୁଛନ୍ତି କ'ଣ। ଆଉ କହିଲେ ତ ଏବେ କ'ଣ ବିଷମ କଟକ ଯାଇଛନ୍ତି ଡ୍ୟୁଟିରେ, ବିଷମ କଟକରୁ ପୁଣି ରାୟଗଡ଼ା ଆସିବେ, ରାୟଗଡ଼ାରୁ ପୁଣି ଏଠିକି ଆସିବେ। ଆସିଲା ବେଳକୁ ବୋଧ ହୁଏ 4ଟା 5ଟା ତ ହେଇଯିବ ଯେମିତି ହେଲେ ବି। ତ ସେ 4ଟା 5ଟା ଭିତରେ, ଭାଇ ଆସିଲା ଭିତରେ ଆମ ଘରେ କ'ଣ କ'ଣ ହେଉଛି, ଆମେ ତିନି ଜଣ କ'ଣ କ'ଣ କରୁଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଦିନ ଯାକ ଭିତରେ କ'ଣ କ'ଣ ଘଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ମିଷ୍ଟି ନ ଖାଉଣୁ ରେଡ଼ି ହେଇଛି ପାଠ ପଢ଼ିବା ପାଇଁ। ଗୋଟେ ନାହିଁ 12ଟା ବହି ଧରିକି ମାନେ ଠିଆ ହେଇଛି। ଆଉ ଡାଡି ଆଇବା ଖୁସିରେ କିଛି କହିବାକୁ ପଡ଼ୁନି ତାକୁ, ସେ ଖାଲି ପାଠ ପଢ଼ି ପକଉଛି। କାହିଁ ମାନେ ଡାଡି ଆସିଲେ ପ୍ରଶଂସା କରିବେ, ମୋ ମିଷ୍ଟି ମା ଆଜି ପାଠ ପଢ଼ୁଥିଲା କି ମୋ ମିଷ୍ଟି ମା ଗୁଡ୍ ଗାର୍ଲ ବୋଲି ଏମିତି କହିବେ ବୋଲିକି ସେ ଆଗରୁ ପ୍ରିପେୟାର ହେଇଯାଇଛି। କିନ୍ତୁ ସାନର କାମ ଦେଖ, ସେ ମୋବାଇଲ ଧରିଛି। ଡିପ୍ସି।
ଉଲ୍ଟା ହେଇଯାଇଛି, ମୁଁ ମୋବାଇଲ ଧରିବା କଥା, ସେ ପାଠ ପଢିବା କଥା।
ନା, ତୁ ହିଁ ପାଠ ପଢ଼ିବା କଥା। ସେ ସ୍କୁଲ ଜଏନ୍ ହେଇଛି କି? ସେ ସ୍କୁଲ ଜଏନ୍ ହେଇନି ନା, ଏବେ ତାର ପାଠ ଉପରେ ଏତେ ଇଏ ନାହିଁ। ତଥାପି ଯେତିକି ଘରେ ରହିକି ବୁଝୁଛି, ଡିପ୍ସିକୁ ବହୁତ କିଛି ବୁଝୁଛି। ଆଉ ତାକୁ ଫ୍ରି ଟାଇମ୍ରେ ମୁଁ ମଧ୍ୟ ମାନେ ଧରିକି ବସିଥାଉଛି, ଏଇଟା ସେଇଟା ଟିକେ ପଢ଼େଇଥାଉଛି। ତ ସେଇଥିପାଇଁ ସ୍କୁଲ ଗଲା ଲାଇକ୍ ତ ତାର ନଲେଜ ହେଇଯାଇଛି ମାନେ ପାଠ ଉପରେ, ଆଉ ସେଇଟା ପାଇଁ ମୁଁ ବହୁତ ଖୁସି। ଆଉ ଆଜି ତ ଛାଡ଼ ଖାଇ, ମଙ୍ଗଳବାର ଆଜି ଛାଡ଼ ଖାଇ, କିନ୍ତୁ ଆମର ହେବନି। କାହିଁକି ମାନେ ଘରେ ପୂଜା ହେଲା ପରଠୁ ଶନିବାର ମଙ୍ଗଳବାର ବନ୍ଦ, ଆଉ ଶନିବାର ତ ହେଉନଥିଲା, ଆଉ ମଙ୍ଗଳବାର ବି ଆମେ ଛାଡ଼ିଦେଲୁ। ଆଉ ସମସ୍ତେ ଆଜି ଛାଡ଼ ଖାଇ ମନଉଥିବେ ମୁଁ ଜାଣିଛି। ଆଉ କାହା ଘରେ କ'ଣ ଆଜି ହେଇଛି ନନଭେଜ୍, ମୋତେ କମେଣ୍ଟ ଦ୍ୱାରା କମେଣ୍ଟ ବକ୍ସରେ ନିହାତି ଜଣେଇବେ ଯେ ଆଜି କାହା ଘରେ କ'ଣ ଛାଡ଼ ଖାଇ ହେଇଛି। କାହିଁକି ମାନେ ଆଜି ମୁଁ ତ ଖାଇପାରିବିନି, କିନ୍ତୁ କମେଣ୍ଟ ଗୁଡ଼ାକ ପଢ଼ିଲେ ମୋତେ ଟିକେ ଖାଇଲା ଭଳିଆ ଲାଗିବ ଆଉ ମନକୁ ଶାନ୍ତି ମିଳିଯିବ। ଆଉ ଆପଣମାନଙ୍କ କମେଣ୍ଟ ଦେଖି ମୁଁ ବି ଡିସାଇଡ଼୍ କରିନେବି ଯେ ଆସନ୍ତାକାଲି ବୁଧବାରରେ ମୁଁ କ'ଣ ଛାଡ଼ ଖାଇ କରିବି। ତ ସେଇଥିପାଇଁ ଆପଣମାନେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଯେ ଆପଣମାନଙ୍କ ଘରେ ଆଜି ଛାଡ଼ ଖାଇ ଡିସ୍ କ'ଣ ହେଇଥିଲା। ଯେମିତିକି ନନଭେଜ୍ର ବହୁତ ଅପସନ୍ ଅଛି, ଆପଣମାନଙ୍କ ଘରେ କ'ଣ ହେଇଥିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ତ ମୁଁ ଏବେ ଯାଉଛି ଏମାନଙ୍କୁ ଟିକେ ଜଳଖିଆ ଖୁଆଇଦେବି, ତାପରେ ଆଉଥରେ ପୁଣି ଭେଟୁଛି ଆପଣମାନଙ୍କ ସହ।
A few moments later.
ବର୍ତ୍ତମାନ ସାଙ୍ଗମାନେ ଆମର ଜଳଖିଆ ମାନେ ଏମାନଙ୍କର ଜଳଖିଆ ଖାଇବା ସରିଗଲା ଆଉ ମୋର ଭାତ ଖାଇବା ସରିଗଲା। ଆଉ ଭାଇଙ୍କୁ ଜଗି ଜଗି ମୋତେ ନିଦ ପଳେଇ ଆସିଲାଣି। ଆଉ ମିଷ୍ଟି ତ ପଢ଼ୁଛି ପଢ଼ୁଛି, ସେତେବେଳୁ ପଢ଼ୁଛି। ଆଉ 12ଟା ବହି ମଗାଇଛି, ତାରୁ କେତେବେଳେ କେଉଁଟା ଗୋଟେ ଗୋଟେ ଧରି ସେ ପାଠ ପଢ଼ୁଛି। କ'ଣ କହିବି, ଭାଇଙ୍କୁ ଜଗି ଜଗି ମୋତେ ନିଦ ଲାଗିଲାଣି। ମୁଁ ଶୋଇକି ଉଠେ, ତାପରେ ଦେଖିବା ଉଠିଲା ପରେ ହେଲେ ଭାଇ ଆସୁଛନ୍ତି କି ନାହିଁ।
ଖାଇଲା ମମି ହେଟା ଟିକେ ତମକୁ ଜଗି ଜଗି ନେଇକି।
ଆମେ ପୁରା ନିଦ ହେଇ ବିଜାର ହେଇଗଲୁଣି ଡାଡି। ତମେ ଜଲ୍ଦି ଆସିକି ଜଲ୍ଦି ଖାଇକି ଆସ।
ନାଇଁ ନାଇଁ, ତୁ ଶୋଇପଡ଼େ, ମୁଁ ଆସିବି ହେଲା।
ନାଇଁ ହେ।
ଆଉ ବିଷମକଟକରେ ଅଛି।
ଜଲ୍ଦି ଆସ।
ବିଷମକଟକ ରାୟଗଡ଼ା ଯିବି, ରାୟଗଡ଼ାରୁ ବାହାରିବି।
ହଉ।
ମାମା, କେମିତି?
ହଉ, ରଖ।
ଦଉନି।
କ'ଣ ହେଉଛି ଲୋ ସେ?
ମାଡ଼ ଖାଉଛୁ।
କିଏ ମାଡ଼ ଖାଉଛି? କିଏ ମାଡ଼ ଖାଉଛି? କିଏ ମାରୁଛି ତାକୁ? କିଏ ସେ ମାଡ଼ ଖାଉଛି ଯେ ସେ ତାକୁ କିଏ ମାରୁଛି? ଭୂତ ମାନେ ତୁ ଭୂତ? ମୁଁ ଦେଖୁଛି କେମିତି ଠାଇକିନା ଲଗେଇଦେଲୁ ତା ମୁଣ୍ଡକୁ।
ମୁଣ୍ଡକୁ ବାଜିଲାନି କି?
ସତରେ ବଜିଗଲୁ।
ମୁଣ୍ଡ ଗରମ ହେଇଗଲା ମୋର, ମୁଣ୍ଡ ଗରମ ହେଇଛି, ବିଦାୟ କରୁଛୁ।
ହେଲେ ସେ ଇଏ କଣ ସେଇଟା ଫ୍ରିଜ ଭିତରେ ପଶା, ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବୁ ନା ମେଣ୍ଡା ହେଇଯିବୁ ତୋର କଥାରେ।
ତୋ କଥାରେ କିଲୋ?
ତୋର କଥାରେ।
ତୋର କଥାରେ ଗଲା।
No, no,
ତୋ କଥାରେ ସବୁ ହବ ପୁରା।
ନାଇଁ।
ଯା।
କୁକୁଡ଼ା ଖାଇଛୁ ବିନି ଖାଇ।
ଯା, କୁକୁଡ଼ା ଖାଇଛ।
ଡାଲଦା କୁକୁଡ଼ା ଖାଇ।
ଜାଲ ଯା କୁକୁଡ଼ା ଖାଇ।
ଡାଲଦା କୁକୁଡ଼ା ଖାଇ।
ଜାଲ ଯା ବିଲେଇ ମୁଇଁ।
ଡାଲଦା ମକଡ଼ା ଖାଇ।
ଜାଲ ଯା ଝିଟିପିଟି ଅଣ୍ଡା ଖାଇ।
ଡାଲଦା ବିଟୁ କକଡ଼ା ଖାଇ।
ଝିଟିପିଟି ଅଣ୍ଡା ଯଦି ସେ ଭିତରେ ଥିବ, କାଚିକିନା ଖାଇଦବ ଇଏ। ଚେନାରୁ ଆସିଛି ଇଏ। ତାକୁ ଚେନାରେ ଏକା ଛାଡ଼ିଦେଲେ ହବ।
ତୋତେ ତେନା ଛାଡ଼ିବାକୁ।
ମୁଁ କଣ ଝିଟିପିଟି ଅଣ୍ଡା ଖାଉଛି ଯେ ଚେନାରେ ଛାଡ଼ିବି ମତେ?
ହଁ, ଖା ଖା ଖାଉ କିଏ ମନେ କଲା ଗଲା ପଶୁଦା କାନ୍ଦିବୁ।
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିଲେ କି ଦୁଇ ଭଉଣୀ ମାଡ଼ଗୋଳ ଲାଗୁଥିଲେ, ମାଡ଼ଗୋଳ ଲାଗି ଲାଗି ପୁରା ଶୋଇପଡ଼ିଲେ, ଇଏ ଇଆଡ଼େ, ଇଏ ଇଆଡ଼େ। ଆଉ ଏବେ ମୋର ରୋଷେଇ ବି କରିବାର ଅଛି। କିଛି ନାହିଁ, ଖିଚୁଡ଼ି ଟିକେ କରିବି ଆଉ ଖାଇଦେବୁ ତିନି ଜଣ। ଆଉ ଯିବି ମୁଁ କରିବି, ଏମାନେ ଶୋଇଥାନ୍ତୁ। ଭାଇ ଆସିବେ ଆସିବେ ବୋଲିକି ଆଜି ଜମାରୁ ମାନେ କିଛି ଖାଇ ଦେଇଥିଲୁ ଜଳଖିଆ ଫଳଖିଆ ଯାହା ବି। ଭାବିଥିଲି ଆସିଲେ କ'ଣ ପଚାରିବି, ରୋଷେଇ କରିବି ବୋଲି, କାହିଁ ଏ ଯାଏଁ ବି ଦେଖା ନାହିଁ ତାଙ୍କର। ତାଙ୍କୁ ଅପେକ୍ଷା କରିକି ରହିଲେ ଏବେ ଭୋକ ରହିବାର ହେବ। ସେଇଥିପାଇଁ ମୁଁ ଯିବି, ଶୋଇକି ଉଠି ପଡ଼ିଲି ମୁଁ ବି। ଆଉ ଯିବି କ'ଣ ଟିକେ ରୋଷେଇ କରିଦେବି। ଏମାନେ ଉଠିଲା ବେଳୁ ରୋଷେଇ ହେଇଯାଇଥିବ, ଖାଇଦେବେ, ତାପରେ ତାଙ୍କର କାମ ତାଙ୍କେ କରିବେ। ଦେଖିବା ତାଙ୍କେ କେତେବେଳେ ଆସୁଛନ୍ତି। ଆସିବେ ଆସିବେ ବୋଲି ଅପେକ୍ଷା କରି କରି ଏତେ ସମୟ ହେଇଗଲା। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ସରି କହିବାକୁ ଚାହିଁବି, କାହିଁକି ମାନେ ମୁଁ ଆପଣମାନଙ୍କୁ କହିଦେଇଥିଲି ଯେ ଭାଇ ଆଜି ପଳେଇ ଆସିବେ, ପଳେଇ ଆସିବେ ବୋଲିକି, କିନ୍ତୁ ଆସିବାରେ ବହୁତ ଲେଟ୍ ହେବ। ଆଉ ସେତିକି ସମୟ ମାନେ ଆସିଲା ବେଳକୁ ବୋଧହୁଏ ରାତି ହେଇଯିବ। ଆଉ ଆମର ତ 6ଟା ବେଳେ ଭିଡ଼ିଓ ଅପଲୋଡ଼ିଂ ହେଉଛି, ଆଉ ସେତିକି ଭିତରେ ତାଙ୍କେ ଆସିବାଟା ଆଉ କ'ଣ କ'ଣ ଆଣିଛନ୍ତି କ'ଣ ନାହିଁ, ମୁଁ ତ ସେଇଟା ଦେଖେଇ ପାରିବିନି। ତ ସେଇଥିପାଇଁ ଆପଣମାନେ ସମସ୍ତେ ମୋତେ କ୍ଷମା କରିଦେବେ ଯେ ମୁଁ କହିଦେଇଥିଲି ଆପଣମାନଙ୍କୁ, କାହିଁକି ମାନେ ସକାଳୁ ହିଁ ଆସିବାର ଥିଲା, ହଠାତ୍ ପୁଣି ରାୟଗଡ଼ାରୁ ବିଷମକଟକ ଡ୍ୟୁଟି ପଡ଼ିଲା। ଆଉ ବିଷମକଟକରେ ଏବେ ବି ଅଛନ୍ତି। ଏବେ ଦେଖନ୍ତୁ ସମୟ ହେଲାଣି କେତେଟା, 3ଟା 15 ଖଣ୍ଡେ ହେଲାଣି। ତଥାପି ଭାଇ ଅଛନ୍ତି ଏବେ ବିଷମକଟକରୁ। ବିଷମକଟକରୁ ବାହାରିବେ ରାୟଗଡ଼ା, ରାୟଗଡ଼ାରୁ ଆସିବେ ପଦ୍ମପୁର କହିଲା ବେଳକୁ ସେଠିରୁ ସେଠିକି 2 ଘଣ୍ଟା, ପୁଣି ଏଠି ରାୟଗଡ଼ାରୁ ଏଠିକି 2 ଘଣ୍ଟା, ମାନେ କହିବାକୁ ଗଲେ ଏବେ ଯାଇ ବି ବାହାରି ନାହାନ୍ତି। ବାହାରିଲା ବେଳକୁ 5ଟା ହେଇଯିବ, 7ଟା ହେବ ରାୟଗଡ଼ା, 7ଟାରୁ ଏଠି ପାଖାପାଖି 2 ଘଣ୍ଟା 3 ଘଣ୍ଟା ଲାଗୁଛି, ମାନେ 9ଟା 10ଟା ହେଇଯିବ। ତ ସେଇଥିଲାଗି ମୁଁ ଭାବିଲି ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେବି। ଆଉ ଯେହେତୁ ମୁଁ ଆଜି ମଙ୍ଗଳବାର ସବୁ ଭିଡ଼ିଓ ମାନେ ଯେମିତିକି କରିବା କଥା ସେମିତି କରିଦେଇଛି, କାଲିକି ପୋଷ୍ଟ କଲେ ବି କିଛି ଭଲ ଲାଗିବନି। ଭାବୁଥିଲି ନାଇଁ ଆଜି ପୋଷ୍ଟ କରିବିନି, କାହିଁ ମାନେ ସମସ୍ତଙ୍କୁ ଷ୍ଟାର୍ଟିଂରୁ କହିଦେଇଥିଲି ଭାଇ ଆସିବେ, ଭାଇ ଆସିବେ ବୋଲିକି, ଆଉ ଆସିଲା ବେଳକୁ ରାତି ହେଇଯିବ, ଆଉ ମୋର ଭିଡ଼ିଓ ଅପଲୋଡ଼ିଂ ଟାଇମ୍ ବି ହେଇଯିବ, ମୁଁ ଅପେକ୍ଷା କରିପାରିବିନି। ତ କାଲିକି ମୁଁ ଆପଣମାନଙ୍କୁ ଦେଖେଇବି ଭାଇ ଆସିକି କ'ଣ କ'ଣ ସବୁ ନେଇକି ଆସିଲେ। ମାନେ ଶୋଇବା, ଉଠିବା, ବସିବା, ଖାଇବା, ପିଇବା ସବୁ ସରିଗଲା, କିନ୍ତୁ ଭାଇ ଆସିଲେନି। ଆଉ କ'ଣ କରିବା, ଦୁଃଖର ବିଷୟ ଯେ ଆପଣମାନେ କାଲି ହିଁ ଭେଟି ପାରିବେ ଭାଇଙ୍କୁ। ଆଉ ଏବେ ଦେଖନ୍ତୁ ମିଷ୍ଟି ଖାଇ ବସିଛି, ମିଷ୍ଟି ଖାଉଛି ଏଇଠି। ଆଉ ଜଣେ ପଳେଇଛି ଲଣ୍ଡନ ଟୁର୍ରେ ଯାଇଛି ସିଏ। ଆଉ ତ କିଛି କେହି ବି ଖରାପ ଭାବିବେନି। ମୁଁ ଭାବୁଥିଲି ଆପଣମାନେ ସମସ୍ତେ କାଲିର ଭିଡ଼ିଓରେ ସବୁ ମିସ୍ you ଭାଇ, ମିସ୍ you ଭାଇ ଲେଖିଥିଲେ। ମୁଁ ବହୁତ ଖୁସି ହେଇଯାଇଥିଲି ଯେ ଆଜି ଆପଣମାନଙ୍କ ସମସ୍ତଙ୍କ ସହିତ ଭାଇଙ୍କୁ ମିଶେଇ ଦେବି ବୋଲିକି ଆଉ ଦେଖେଇଦେବି ଯେ ଫାଇନାଲି ଭାଇ ପଳେଇ ଆସିଲେ ବୋଲି, କିନ୍ତୁ ହେଇପାରୁନି ସେଇଟା। ଭାଇ ଆସିଲା ବେଳକୁ ରାତି ହେଇଯିବ। ଆଉ ରାତି ଯାଏଁ ତ ମାନେ ଦୁଇଟା ପ୍ରୋବ୍ଲେମ୍ ହେଇଗଲା। ଏକରେ ରାତି ଆସିଲା ବେଳକୁ ତ ମୋର ଭିଡ଼ିଓ ଅପଲୋଡ଼ିଂ ଟାଇମ୍ 6ଟା, ଆଉ ତା ବାଦେ ମୁଁ ଆଜି ମଙ୍ଗଳବାର ଯେମିତିକି ରୁଟିନ୍ ହିସାବରେ ଯେମିତି ଆଜି ଦିନଟା କଟିଛି, ଆମ ଘରେ କିଛି ବି ଆଜି ଛାଡ଼ ଖାଇ ହେଇନି, ସେଇ ବିଷୟରେ ମୁଁ ସବୁ କହିଦେଇଛି। ତ ଭିଡ଼ିଓଟା ଏତେ ଖାସ୍ ଲାଗିବନି, ଯେଉଁ ଦିନରଟା ସେଇ ଦିନ ପଡ଼ିଲେ ହିଁ ଭଲ ଲାଗେ। ତ ସେଇଥିଲାଗି ମୁଁ ଆଜିର ଭିଡ଼ିଓ ଆଜି ହିଁ ପକେଇ ଦେଉଛି, କିନ୍ତୁ ଭାଇଙ୍କୁ ଦେଖେଇ ପାରୁନି। ଆଉ ଯେଉଁମାନେ ଷ୍ଟାର୍ଟିଂରୁ ଦେଖି ଆସୁଥିବେ, ସେମାନେ ଭାବୁଥିବେ ହଁ ଭାଉଜ ଭାଇଙ୍କୁ ଦେଖେଇବେ, ଭାଇଙ୍କୁ ଦେଖେଇବେ କ'ଣ, କିନ୍ତୁ କ'ଣ କରିବା, ଘରକୁ ଆସିନାହାନ୍ତି ଏ ଯାଏଁ ଭାଇ। ତ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି, କିନ୍ତୁ କାଲିର ଭିଡ଼ିଓରେ ପକ୍କା ଦେଖେଇବି ଭାଇଙ୍କୁ, ଆଉ କ'ଣ କ'ଣ ନେଇକି ଆସିଛନ୍ତି ସେଇଟା ବି ମୁଁ ଦେଖେଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବା। ଆଉ ଭାଇ ଆସିବାର ଥିଲା, ମେନ୍ ଟପିକ୍ ହେଉଛି ସେଇଟା, ଭାଇ ଆସିବେ କ'ଣ କ'ଣ ଧରିକି ଆସିବେ ବୋଲି ଟପିକ୍ ଥିଲା। ଆଉ ଯେହେତୁ ସିଏ ନାହାନ୍ତି, ଆସିନାହାନ୍ତି, ଆସିଲା ବେଳକୁ ଲେଟ୍ ହେବ, ତ ଭିଡ଼ିଓକୁ ଲଙ୍ଗ୍ କରିକି କିଛି ଲାଭ ନାହିଁ। ଆଉ ମୁଁ ଜାଣିଦେଲି ଆପଣମାନେ ତ ଆମକୁ ଭଲ ପାଉନାହାନ୍ତି, ଭାଇ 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 ବୋଲି ସବୁ ପାଗଳ ହେଇଗଲେଣି। ତ ଫାଇନାଲି ଆଉ ଥରେ ଭାଇ ଆସିଲେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ଦେଖେଇବି। ଆଉ ଆମେ ଜାଣିଗଲୁ ଯେ ଆପଣମାନେ ଖାଲି ଭାଇଙ୍କୁ ହିଁ ଭଲ ପାଉଛନ୍ତି, ଆମକୁ କିଏ ଭଲ ପାଉନାହାନ୍ତି। ଯଦି ଭଲ ପାଉଛ ତାହେଲେ କମେଣ୍ଟ ଦ୍ୱାରା ଜଣାଇବ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆପଣମାନେ ଭାଇଙ୍କୁ ଦେଖିବାକୁ ପାଇପାରିବେ, ତ ନେକ୍ସଟ ଭିଡ଼ିଓ ଜମାରୁ ଦେଖିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।